ଦେଢ଼ଶାଶୁ ବାଇକ୍ ଚଳାଇବା ହେଲା କାଳ। ଗଛରେ ପିଟି ହୋଇ ଦେଢ଼ଶାଶୁ ମୃତ, ଭଉଣୀ ଜ୍ୱାଇଁ ଗୁରୁତର। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ସେଣ୍ଟସର ଗାଁ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଲିମ୍ବ ଗଛରେ ବାଇକ୍ ପିଟି ହୋଇ ଦେଢ଼ଶାଶୁ ମୃତ୍ୟୁବରଣ କରିଥିବା ବେଳେ ଭଉଣୀ ଜ୍ୱାଇଁ ଗୁରୁତର ହୋଇଛନ୍ତି। ମୃତ ମହିଳା ଜଣକ ମରୁଆବିଲି ପଞ୍ଚାୟତ କେନ୍ଦୁପଡ଼ା ଗାଁର ରାଧିକା ଗାଗରାଇ। ସେହିପରି ଗୁରୁତର ଯୁବକ ଜଣକ କେନ୍ଦୁପଡ଼ା ଗାଁର ରାମଦାସ ଗାଗରାଇ। ଉଭୟ ଏକ ବାଇକ୍ ଯୋଗେ ସାରିଅଁ ଗାଁରେ ଥିବା ସମ୍ପର୍କୀୟଙ୍କ ଘରକୁ ଯାଉଥିବା ବେଳେ ଘଟିଛି ଦୁର୍ଘଟଣା। ଦେଢ଼ଶାଶୁ ବାଇକ୍ ଚଳାଉଥିବା ବେଳେ ଭଉଣୀ ଜ୍ୱାଇଁ ପଛପଟେ ବସିଥିଲେ। ଅସାବଧାନତା କାରଣରୁ ବାଇକ୍ଟି ରାସ୍ତା କଡ଼ରେ ଥିବା ଏକ ଲିମ୍ବ ଗଛ ସହିତ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ହିଁ ଦେଢ଼ଶାଶୁ ରାଧିକାଙ୍କର ମୃତ୍ୟୁ ହୋଇଥିଲା ବେଳେ ଗୁରୁତର ଭଉଣୀ ଜ୍ୱାଇଁ ରାମଦାସଙ୍କୁ ଅଗ୍ନିଶମ ବାହିନୀ ଗାଡ଼ି ସହାୟତାରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି।